ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମର PSI ସମ୍ବଲପୁରୀ ବ୍ଲଗ୍କେ ସ୍ୱାଗତ। ଆଉ ଏଇଟା ଦେଖୁନ୍, ମୁଇଁ ଶାଗ କାଟିଲି ନ। ସକାଳୁ ସକାଳୁ ଉଠିକିନା ଶାଗରୁ ହିଁ ଶୁରୁଆତ କରୁଛେ ଆଜିର ଭିଡ଼ିଓଟା। ଦେଖୁନ୍, ଏଇଟା କୁଇଲେର ଶାଗ ଅଛେ, ପୁଟଲ ଅଛେ, ଏସବୁ ଏখাନ କାଟି କୁଟାକିନା ରନ୍ଧା ଘରକେ ଆମେ ରାନ୍ଧିକି ଯିମା। ବ୍ରେକଫାଷ୍ଟ ତ କିଛି ବନେଇ ନି ପାରିଲି, ସେଥିଲାଗି ମୁଇଁ ତାଙ୍କେ ସକାଳୁ ସକାଳୁ ପଖାଲ ଖାଅ କହିକିନା କହିଦେଲି। ଆଉ ସିଆଡ଼େ ମୁଇଁ ଶୋଇକିନା ଆପଣମାନଙ୍କର ଭିଡ଼ିଓ ଦେଖୁଛେଁ। ଇଟା ଦେଖୁନ୍, ମୁଇଁ କୁଇଲେର ଶାଗ ଯେନ୍ କାଟିଥିଲି ଇଟା ରାନ୍ଧବା ଲାଗି ପଲେଇ ଆସିଛେଁ। ଆଉ କୁଇଲେର ଶାଗ କେତେ ଟିଉଟୁ କାଟି ଦେଇଛେଁ। ଏଇଟା ମୁଗ ଡାଲିକେ ମୁଇଁ ସିଝେଇକିନା ରଖିଦେଇଥିଲି। ମୁଗ ଡାଲି ଯଦି କୁଇଲେର ଶାଗକେ ରାନ୍ଧବେ ହେଲେ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ବି ମୁଗ ଡାଲି ଥି କୁଇଲେର ଶାଗକେ ରାନ୍ଧିକିନା ଖାଇ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ଏଇଟା ଏখানে ମୁଇଁ ତେଲ ଦେଇଦେଲି ନ କଢ଼େଇଥି। ତେଲ ତୁଲା ଦେଇ ସାରିଲା ପରେ ତେଲଟା ଟିକେ ଗରମ ହେବା ବେଲେ ଏখাନଟା ମୁଇଁ ରସୁଣ, ସୋରଷୋ, ଲଙ୍କା ଦେଇଦେବି। ଆଉ ଏଇଟା ପିଆଜ ଥି ବି ଭାଜିକିନା ଖାଇଲେ ବହୁତ ଭଲ ଲାଗ୍ସି। ପିଆଜ ବଡ଼ି ଦେଇକିନା ବି ରାନ୍ଧିଲେ ବହୁତ ଭଲ ଲାଗ୍ସି। ବାଦାମ ଦେଇକିନା ବି ରାନ୍ଧିଲେ ବହୁତ ଭଲ ଲାଗ୍ସି। ହେଲେ ମୁଇଁ ଏଟାକେ ଆଜି ମୁଗ ଡାଲି ରାନ୍ଧିକିନା ଖାଇବା ଲାଗି ଦେମି ତାହାକେ। କେବେ ନି ଖାଇ କହିଲେ ବେଲେ ରାନ୍ଧି ଦେଇଛେଁ ଏଇଟା ମୁଇଁ ମୁଗ ଡାଲିରେ କୁଇଲେର ଶାଗ। ଦେଖୁନ୍, ଏଇଟା ମୁଗ ଡାଲି ଦେଇଦେଲି ନ। ମୁଗ ଡାଲିକେ ଟିକେ ଇଏ କରି ଗୁରାକିନା ସେନୁ ଆମେ କୁଇଲେର ଶାଗକେ ପକେଇଦେମା। କୁଇଲେର ଶାଗ ପକେଇ ସାରିଲା ପରେ ସେନୁ କେନ୍ତା ଦିଶବା ଯେ ଆପଣମାନେ ଦେଖୁନ୍, ଆଉ ସେନୁ କରିକିନା ବି ଆପଣମାନେ ଖାଉନ୍।
ଯେନ୍ମାନେ କୁଇଲେର ଶାଗ ନି ଖାଉଥିଲେ ବି ଏନ୍ତା କରିକିନା ଦେଇଦେଲେ କୁଇଲେର ଶାଗ ଖାଇଦେବେ। ସିଝି ଯାଉ, ସିଝି ସାରିଲା ପରେ ଫିର୍ ମୁଇଁ ଦେଖଉଛେ। ଦେଖୁନ୍, କୁଇଲେର ଶାଗ ରେଡି, ଖାଇବା ଲାଗି ରେଡି ହେଇଗଲା। ଠିକ୍ ଆମେ ଗରମ ଗରମ ପଖାଳ ସାଙ୍ଗେ ଡାଲ କୁଇଲେର ଶାଗ ଖାଇମା। ମୁଗ ଡାଲିରେ ରାନ୍ଧିଲେ ବହୁତ ହି ଟେଷ୍ଟି ଲାଗ୍ସି। ଆଉ କୁଇଲେର ଶାଗଟା କେନ୍ତା ଦିଶୁଛି ଯେ ଆପଣମାନେ କମେଣ୍ଟ କରିକିନା କହିବେ। ଆଉ ଏନ୍ତା କୁଇଲେର ଶାଗ ଆପଣମାନେ ରାନ୍ଧିକିନା ଖାଉନ୍, ବହୁତ ବି ଭଲ ଲାଗବା। ବନ୍ଦ କରିଦଉଁ, ତେଣୁ ଖାଇମା 1 ବଜେ।
6 hours later.
ଆଉ ଆସିକିରି ଗାଧି ଦେଲୁ ରହୁନ୍ ଝାଲ ଦିନ ଗାଧାଇକେ ପ୍ୟାନ୍ ଫେନ୍ ଗୋଧା ହେବା। ଆଉ ଲାଇନ୍ ବାର ବାର ପଲଉଛେ, ସେଥିର୍ଲାଗି ଗୋଟେ ମେହମାନକେ ଡାକବାର୍କେ ପଡ଼ଲା। ଟିକେ ହାୱା ପଙ୍ଖା ଚଲେଇ ଲାଗ୍ବା, ଧୁକି ଲାଗ୍ବା। ଏଇଟା ହଉଛି ସେ ମେହମାନ। ତ ଏଟାକେ ଉଦ୍ଘାଟନ କର୍ମା, ଅନବକ୍ସିଂ ଯାକେ କହେସନ୍ ଇଂଲିଶରେ। ଚାଲ, ଅନବକ୍ସିଂ ଲାଗି ତ କଇଁଚି ଲାଗ୍ବା। ଆମର କଇଁଚିଟା ଭୁଜାଲି। ଚମକି ଗଲୁ। ଏଟାକେ ଇହାଦେ ଅନବକ୍ସିଂ କରିବା। Warranty activation card, Amazon coupon, ବହୁତ ସାରା ଚିଜ ଦେଇଛେ ଆମାଜନ୍ ଇଣ୍ଡିଆ। ଆଉ ଏଇଟା ଗୋଟେ ପୋର୍ଟେବୁଲ୍ ମସ୍ତ ଛୋଟ କୁଲର ପଙ୍ଖା ଏ, କୁଲର ନୁହେଁ ସେ। ଆଉ ଇତାର ଇହାଦେ ଆମେ କର୍ମା ଉଦ୍ଘାଟନୀ। ତ ଏଇଟା ଫୋଲ୍ଡିଂ ଥିଲା, ତ ଏଇଟା କେନ୍ତା କରି କାଣା କର୍ମା ଦେଖମା। ଏ ବାବାରେ, ଏ ମା ଗୋ, ଟୁରି ଲବେ କେନ୍ତା ଲଗାମା। ଆଉ ଏଇଟା ହଉଛି ସେ ପଙ୍ଖା, ତାର ତଲେ ବ୍ୟାଟେରୀ ଲାଗଲା। ଏଇଟା ହେଲା, ଟିକେ ଅନ୍ କରିକି ଦେଖମା କେତେ ହାୱା ଦଉଛି ଯେ। ଲାଇଟ୍ ସୁଇଚ୍ ହେ, ଲାଇଟ୍ ଜଳିଲା, ଲାଇଟ୍ ବନ୍ଦ ହେଲା। ଓହୋ, ମସ୍ତ ହାୱା ଦଉଛି, ଯାହା ବି କହନ୍। ଦଉଛି ପବନ, ଥଣ୍ଡା ଲାଗୁଛି।
ପୁରା କିଆଁଟା।
ହଁ ତ ଆଜ୍ଞା, ଲାଇଟ୍ ଦେଖ, ଏଇ ଲାଇଟ୍ ବି ଅଛି, ଅନ୍ଧାରେ ଲାଇଟ୍ ବି ଜଲବା। ଦୁଇଟା ବ୍ୟାଟେରୀ ଅଛି, ଚାର୍ଜ ହେବା। ପଙ୍ଖା ତ ଦେଖିଲେ। ଆଉ ଏଇଟା ମୁଇଁ, ଏଇଟା ଆମର ପଙ୍ଖା, ଆଉ ଏଇଟା ଦୁକି ବୋଲଛେ, ଆଉ ଏଇଟା ରକି, ଏଇଟା ସବୁ ପଡ଼ିଛନ୍। ତ ଭୋକ କଲାନ, ରାତ୍ରି ଭୋଜନ କର୍ମା। କାଣା ଖାଇମା କି ଜିନିଷ ତ ଯାଉଁ ଦେଖମା କାଣା। ଡିନର ହେବା ଷ୍ଟାର୍ଟ ହେଇଗଲାନେ। ରକି ସିଆଡ଼େ ଖାଉଛେ, ଆମେ ଇଆଡ଼େ ଖାଉଛୁ। ଆପଣ ମୁଢ଼ି ଦହି ଖାଉଛୁ, ଭାତ, ପୋଟଳ ଆଉ ସେ ସକାଳେ ଶାଗ ଥିଲା, ସେଇଟା ଖାଉଛୁ। ଖାଇବାଟା ଚାଲି ରହିବା ଆଉ।
The next day.
Good morning. ଦେଖୁନ୍, ଏଇଟା ସକାଳୁ ସକାଳୁ ଫିର୍ ମୁଇଁ ଫେର୍ ଉଠିଗଲି ନ ଆର ଦିନ ଲାଗି। ଏଇଟା ମୁଇଁ ଝୁଡ଼ୁଙ୍ଗ ଆଲୁ ତରକାରୀ ରାନ୍ଧିକିନା ଏଇଟା ମସଲା ବନଉଛେଁ। ଝୁଡ଼ୁଙ୍ଗ ଆଲୁର ତରକାରୀ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଯେନ୍ମାନେ ନେଇ ଖାଇ ଝୁଡ଼ୁଙ୍ଗ ଆଲୁ ତରକାରୀ, ସେମାନେ ସିଓର ବନେଇକିନା ଖାଉନ୍। ପ୍ରେସର୍ କୁକର୍ରେ ହିଁ ବନାବେ। ପ୍ରେସର୍ କୁକର୍ରେ ବନାଲେ ବହୁତ ହି ଟେଷ୍ଟି ଲାଗ୍ସି ଝୁଡ଼ୁଙ୍ଗ ଆଲୁ ତରକାରୀଟା। ଆଉ ପୁଟଲ ଆଲୁ ଭଜା ବି ଭାଜବି କିନା ସିଆଡ଼େ କଢ଼େଇ ବି ବସେଇଦେଲି ନ, ଇଆଡ଼େ ପ୍ରେସର୍ କୁକର୍ ବି ବସେଇଦେଲି ନ। ଇଏ କରବା ଲାଗି ଏଖେନ୍ ଫାଷ୍ଟ ଭଜାଟା ମୁଇଁ ଭାଜିଦେବି, ତାପରେ ଝୁଡ଼ୁଙ୍ଗ ତରକାରୀଟା ମୁଇଁ କେନ୍ତା ବନଉଛେଁ ଯେ ଆପଣମାନେ ବି ଦେଖୁନ୍। ଝୁଡ଼ୁଙ୍ଗ ବି କହେସନ୍, ଝୁରେଲ୍ ବି କହେସନ୍, ଝୁରେଲ୍ କି କାଣା କହେସନ୍ ଯେ ନି ତ ଜାନି, କାଣା କହେସନ୍?
ଝୁଲେର୍।
ଝୁଲେର୍, ଝୁଲେର୍ କହେସନ୍। ଝୁଲେର୍ ତରକାରୀ ବି, ଝୁଡ଼ୁଙ୍ଗ ତରକାରୀ ଯେନ୍ଟା କହେସନ୍ କହୁନ୍। ଦେଖୁନ୍, ଏଇଟା ଝୁଡ଼ୁଙ୍ଗ ତରକାରୀ ରାନ୍ଧବା ଲାଗି ମୁଇଁ ପିଆଜ ଭାଜି ଦେଇଛେଁ ପ୍ରେସର୍ କୁକର୍ରେ, ଟିକେ ସ୍ଲାଇଟ୍ ଚିନି ପକେଇଦେଲି। ତାପରେ ସବୁ ଯେନ୍ ମସଲା ବାଟିଥିଲି, ଧନିଆ ଜିରା, ସେଟାକେ ବି ଦେଇଦେଲିନ। ଏଖେନ୍ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲିନ। ଆଉ ଏଇଟା ମସଲାକେ କଷି କୁଷା ସାରିଲା ପରେ ସେନୁ ଆମେ ଝୁଲେର୍ ଝୁଡ଼ୁଙ୍ଗ ଦୁଇଟାକେ ଦେଇଦେମା। ଗୁଟେ ଏ, କିନ୍ତୁ ଦୁଇଟା ନାଁ ଏ। ଆଉ ଦେଖୁନ୍, ଏଇଟା ପୁରା ମସଲା କଷିଦେଲିନ, ସିଆଡ଼େ ପୁଟଲଟାକେ ବି ଭାଜି ଦଉଛେଁ। ପୁଟଲରେ ହଳଦୀ ଟିକେ ବି ଲଗେଇ ଦଉଛେଁ। ପୁଟଲ ଆଲୁ ଭଜା ତ ବହୁତ ହି ଭଲ୍ ଲାଗ୍ସି ପଖାଲ ସାଙ୍ଗେ, ଜାନିଛନ୍। ସେଥିର୍ଲାଗି ପୁଟଲ ଆଲୁ ଭଜା ଟିକେ ଭାଜି ଦେଇକିନା ଇଆଡ଼େ ଝୁଡ଼ୁଙ୍ଗର ତରକାରୀଟା ରାନ୍ଧମା। ଦେଖୁନ୍, ମସଲା କଷି ହେଇଗଲା ବେଲେ ଏଇଟା ଝୁଡ଼ୁଙ୍ଗ ଆଉ ଆଲୁକେ ମୁଇଁ ପକେଇଦେଲିନ ଆଉ ପୁରା କଷି କୁଷା ଦଉଛେଁ, ମସ୍ତ କଷି ଦଉଛେଁ। ଦେଖୁନ୍, କେତେ ସୁନ୍ଦର ଦିଶଲା। କଷି ସାରିଲା ପରେ ସେନୁ ଏଖେନ୍ ପାନିଟେ ଦେଇଦେମା। ପାନି ଦେଇକିନା ତାର୍ ଢକନ୍ ଢାକିଦେମା। ତାପରେ ସିଟି ଆଇବା ଯାକର୍ ଆମେ ୱେଟ୍ କର୍ମା। ଆଉ ଆଜି ରକିର ଭିଡିଓ ଛାଡ଼ବାର୍ ଲାଗି ଭାବିଥିଲୁ, ହେଲେ କାଣା କରମୁ, ଅଧା ଏଡିଟିଂ ହେଇଯାଇଛେ ଆଉ ଅଧାଟା ରହିଗଲା, ସେଥିଲାଗି ସରି, ଛାଡ଼ି ନାଇଁ ପାରଲୁ। ନେକ୍ସଟ କେବେ ଗୁଟେ ଦେଖମୁ, ସେଟା ପୁରା ଏଡିଟିଂ ହେଇଗଲା ପରେ ସେନୁ ରକିର ଭିଡିଓ ଆସିଯିବା। ଅଧା ଏଡିଟିଂରେ ହେଲେ ଆଉ କାଣା ହେଲେ ଛାଡ଼ମା। ଦେଖୁନ୍, ସିଟି ମାରିଦେଲାନ ଦୁଇ ତିନିଟା। ତାପରେ ଏଖେନ୍ ତରକାରୀଟା ହେଇଗଲାନ। ତରକାରୀ ହେଲାନ ପରେ ମୁଇଁ ଆପଣମାନକେ ଖୁଲିକିନା ବି ଦେଖାମି କେନ୍ତା ଦିଶବା ଯେ ତରକାରୀଟା। ଦେଖୁନ୍, ଆଉ ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଲାଗ୍ସି। ଗରମ ଗରମ ପରଠା ହେଇଯାଇଛେ, ଗରମ ଗରମ ଭାତ ହେଇଯାଇଛେ ତ ଆପଣକେ ଆଉ କିଛି ବି ଦରକାର ନି ପଡ଼େ। ତରକାରୀରେ ହିଁ ଆପଣମାନେ ଖାଇ ପକାବେ। ଦେଖୁନ୍, ଏଇଟା ସିଟି ହେଇଗଲା ପରେ ପୁଣି ଖୁଲିକିନା ମୁଇଁ ପୁରା ପାଖ ଟିକେ ଦେଖେଇ ଦଉଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆପଣମାନେ ବି ବନେଇକିନା
A few moments later.
ଇଟା ଦେଖୁନ୍, ଲଞ୍ଚ ଲୁଞ୍ଜା କରି ସାରିଲିକିନା ଇଟା ସନ୍ଧ୍ୟା ଟାଇମ୍ରେ ଆଇସ୍କ୍ରିମ୍ ଖାଇବା ଲାଗି ମନ୍ ଲାଗଲା ବେଲେ ଇଟା ମୁଇଁ ଆଇସ୍କ୍ରିମ୍ ବନାବାର୍ ଲାଗି ପଲେଇ ଆସିଛେଁ ସେନୁ ତରଭୁଜର ଆଇସ୍କ୍ରିମ୍। ଇଟା ଦେଖୁନ୍, ତରଭୁଜ ନେଇଯାଇଛେଁ କାଟିକିନା ଆଉ ତାର୍ ମଞ୍ଜି ମାନକେ ସବୁ ସଫା କରିଦେଇଛେଁ। ମିଲ୍କମେଡ୍ ନେଇଯାଇଛେଁ, ଚିନି ନେଇଯାଇଛେଁ, ଅମୁଲ ନେଇଯାଇଛେଁ। ଆଉ ଏଇଟାକେ ମୁଇଁ କେନ୍ତା ଆଇସ୍କ୍ରିମ୍ ବସାସି ଯେ ଚାଲୁନ୍ ଆପଣମାନେ ବି ଦେଖମା। ଆଉ ତରଭୁଜକେ ବି ଆପଣମାନେ ବି ଏନ୍ତା ଆଇସ୍କ୍ରିମ୍ କରି ବନେଇକିନା ଖାଉନ୍, ବହୁତ ହି ବଢ଼ିଆ ଲାଗ୍ସି। ବହୁତ ହି ଆରାମସେ ଶାନ୍ତି ସେ ବସିକିନା ଏନ୍ଜୟ କରି କରିକିନା ମସ୍ତ ହି ଖାଇବେ। ଆଉ ଦେଖୁନ୍, ଏଇଟା ଚିନି ଦେଇଦେଲି, ଅମୁଲ ଦେଇଦେଲି, ତାଲୁ ମିଲ୍କମେଡ୍ ଏଖେନ୍ ଢାଲିଦେମି ଆଉ ସେନୁ ପିସି ପୁସା ଦେମି ଏଇଟାକେ। ଆଉ ସେ ଡବା ଯେନ୍ ରଖିଛେଁ, ସେ ଡବାରେ ମୁଇଁ ଆଇସ୍କ୍ରିମ୍ଟା ବସେଇ ପକାମି। ଚାଲୁନ୍, ଏଇଟାକେ ଏଖେନ୍ ଆମେ ପିସି ପକାମା। ପିସିକିନା ଆନିକିନା ମୁଇଁ ଆପଣମାନକେ ଫିର୍ ଦେଖଉଛେଁ। ଦେଖୁନ୍, ଇଟା ମୁଇଁ ପିସିକିନା ନେଇ ଆସିଲିନ। ଆଉ କେନ୍ତା ଦିଶୁଛେ ତାର ବେଟରଟା ଯେ କହୁନ୍। ଆଉ ଏଖେନ୍ ଯେନ୍ ଡବାଟେ ନେଇଛେଁ, ସେ ଡବାରେ ମୁଇଁ ଏଖେନ୍ ଇଟା ଢାଙ୍କି ଦେବି। ଢାଙ୍କି ସାରିଲା ପରେ ସେନୁ ଆମେ ଫ୍ରିଜରେ ବସେଇଦମା। ତାପରେ ଏଇଟା ମୁଇଁ ଆଲୁମିନିୟମ ଫଏଲରେ ଦେଖୁନ୍ ପ୍ୟାକିଂ କରିଦେଲିନ। ଏଇଟା ପ୍ୟାକିଂ କରି ସେନୁ ଏଖେନ୍ ଯାଉଁ ଯିମା ଫ୍ରିଜର ନେଇକେ, ଫ୍ରିଜର ଭିତରେ ସେନୁ ଭରିଦେମା। ଭଲସେ ଏଇଟା ପ୍ୟାକିଂ କରବେ ଆଉ ଫ୍ରିଜରର ଇକେ ସୁଇଚ୍କେ ବଢ଼େଇ ଦେବେ, ଯେନ୍ତାକି ଆଇସ୍ ବସ୍ସି ସେ ସୁଇଚ୍କେ ବଢ଼େଇ ଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ପଲେଇ ଗଲିନ ଫ୍ରିଜର ପାଖ୍କେ ଆଉ କେତେ ସୁନ୍ଦର ଭରି ଦଉଛେଁ ଦେଖୁନ୍। ଆଉ ମୋର୍ ଫ୍ରିଜରରେ ତ ବହୁତ ବରଫ ଅଛେ, ଯାହାକେ ବରଫ ଦରକାର ପଲେଇ ଆସୁନ୍ ନେବାର୍ ଲାଗି। କେତେ ବରଫ ଅଛି ନି ଦେଖବାର୍ କେଁ। ତାନୁ ଏଇଟା ଆମେ 6 ଘଣ୍ଟା ବାଦ ଫେର୍ ଦେଖମା।
Hours later.
ଦେଖୁନ୍, 6 ଘଣ୍ଟା ହେଇଗଲା। ତାନୁ ଦେଖୁନ୍, ଆଇସ୍କ୍ରିମ୍ ବାହାରୁଛେ ଆଇସ୍ ଭିତରୁ। କେନ୍ତା ହେଇଛେ ଦେଖୁନ୍, ପୁରା କେତେ ସୁନ୍ଦର ହେଇଯାଇଛେ, ଦେଖିଲେ କେତେ ବଢ଼ିଆ ହେଇଛେ। ଆଉ ଆଜିର ଭିଡିଓଟା ଆପଣମାନକେ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିନା କହିବେ। କମେଣ୍ଟ କରବାଟା କେତେବେଲେ ବି ନାଇଁ ଭୁଲବେ।